ତତ୍ତ୍ୱ କ'ଣ ନା, ସେଦିନ ଯେତେବେଳେ ଲଙ୍କା କଟକରୁ ଦିଗ୍ବିଜୟୀ ହେଇ ମହାପ୍ରଭୁ ଆସୁଛନ୍ତି, ହାତ ଯୋଡ଼ିଦେଲେ ବିଭୀଷଣ, କହିଲେ ହେ ମହାପ୍ରଭୁ, ଆପଣ ଚାଲିଯିବେ, ମୁଁ ଆଉ ଦେଖିବି କେମିତି? ନା ମନେ ରଖ, ବରଷକ ଥରେ କଥା ଦଉଛି, ଦକ୍ଷିଣାଭିମୁଖ ଯାତ୍ରା ହବ, ସେଇଠି ତୁ ମୋତେ ଦେଖିବୁ। ଆହା, ଏ ଯେଉଁ ପତିତ ଇଏ ରଥ ଉପରେ ଶୋଭା ପାଉଛନ୍ତି ତିନୋଟି ସୁନ୍ଦର ଭାବରେ ସୁସଜ୍ଜିତ ହେଇଥିବା କଳସ ଏବଂ ଯେଉଁ ତ୍ରିଭୁବନ ମୋହିନୀ ବାନାକୁ ଧାରଣ କରିଛନ୍ତି ମହାପ୍ରଭୁ, ଇଏ ଯେଉଁ ପୀତ ଏବଂ ଲୋହିତ ବର୍ଣ୍ଣ ଆଚ୍ଛାଦିତ ହେଇଛି ଚତୁଃପାର୍ଶ୍ୱ ରଥ। ଆଜି ହୁଏତ ମନ ଭିତରେ ଟିକେ ଗୁମୁରି ଗୁମୁରି କାନ୍ଦିବା ଆରମ୍ଭ କଲାଣି। ଯେଉଁ ପୂର୍ଣ୍ଣ ବ୍ରହ୍ମକୁ ଧାରଣ କରି ଶୂନ୍ୟ ରଥ ତାର ବ୍ୟାପକତାକୁ ପରିବର୍ତ୍ତନ କରିଦେଇଥିଲା ଏବଂ ରଥକୁ ଦେବତା ହେଇଯାଇ, ରଥ ଦେବତା ହେଇଯାଇଥିଲେ, ଚକ ଦେବତା ହେଇଯାଇଥିଲେ, ସେ ଯେଉଁ ରଜ୍ଜୁ ଦେବତାମୟ ହେଇଯାଇଥିଲେ, ସେ ଆଜି ଶୂନ୍ୟ ହେଇଯିବେ। ଯେତେବେଳେ ହୁଏତ ଆଉ ଅଳ୍ପ ଦିନ ଭିତରେ ମହାପ୍ରଭୁ କ୍ଷେତ୍ର ଛାଡ଼ି ଚାଲିଗଲା ପରେ ରଥ ଶୂନ୍ୟ ହେଇଯିବ। ଭଗବାନ ଯାହାକୁ ଛାଡ଼ି ଦିଅନ୍ତି ସେ ଶୂନ୍ୟ ହେଇଯାଏ, ଭଗବାନ ଯାହାକୁ ଆବୋରି ନିଅନ୍ତି ସେ ପୂର୍ଣ୍ଣ ହେଇଯାଏ। ତେଣୁ ଛାଡ଼ିବା ଏବଂ ଆବୋରିବା ଇଏ ଉଭୟର ପାରିପାର୍ଶ୍ୱିକ ପରିସ୍ଥାନ ଭିତରେ ମହାପ୍ରଭୁ ସ୍ୱତନ୍ତ୍ରତା ରହନ୍ତି। ଏପଟେ ହଳାୟୁଧ ହଳମୁସଳ ଧାରଣ କରିବା ଆଜି କୃଷି ବୀଜର ପ୍ରତୀକ ଏବଂ କର୍ମ ଚଞ୍ଚଳତା ଭିତରେ ଜୀବନ ନିର୍ବାହ କରିବା ପାଇଁ ସୁପରାମର୍ଶ ଦେଉଥିବା ଇଏ ହଳାୟୁଧ କାମପାଳ ରେବତୀ ରମଣ, ଯାହାଙ୍କର ଶୋଭା ଅତ୍ୟନ୍ତ ଚମତ୍କୃତ, ଯିଏ ଧବଳ ବର୍ଣ୍ଣ, ଇଏ ଧବଳ ବର୍ଣ୍ଣର ଆଭାକୁ ପ୍ରକଟିତ କରିଛନ୍ତି। ଏପଟେ ମଧ୍ୟ ଭାଗରେ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ। ଆଜି ଦେଖିବେ ବ୍ୟତିକ୍ରମ, ଯାହା ଆମର ଶ୍ରଦ୍ଧେୟ ସାନ ଭାଇ ଆଶୁତୋଷ, ଡାକ୍ତର ଆଶୁତୋଷ ମିଶ୍ର ମହୋଦୟ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ। ମହାପ୍ରଭୁ ଆଜି ହସ୍ତପାଦ ହେବେ, କିନ୍ତୁ ମା ସୁଭଦ୍ରିକା ହେବେନି, କାରଣ ଇଏ ବିସର୍ଗାନନ୍ଦାତ୍ମିକା, ଇଏ ବିସର୍ଗ ରୂପରେ ରହିବେ। ଇଏ କୋଉ ପାଦ ହାତ ଧାରଣ କରିବେ? ସପ୍ତସତୀ ଚଣ୍ଡୀ ପରା କହିଲେ, ଇଏ ତମ୍ କାଳୀ ତମ୍ ଦେବୀ ତମ୍ ଜନନୀ ପରାହା ତଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍ ତଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ତେଣୁ ସର୍ବମୁକ୍ତିର ତତ୍ତ୍ୱ ଭିତରେ ଯାହାଙ୍କର ଦୃଷ୍ଟାନ୍ତ, ଏପଟେ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ସମାଜକୁ ଶିଖଉଛନ୍ତି ଜଗନ୍ନାଥ ସଂସ୍କୃତି, ପ୍ରତ୍ୟେକ ମୁହୂର୍ତ୍ତରେ ସମାଜକୁ ଦେଖାଉଛନ୍ତି। ଏବେ ଦେଖନ୍ତୁ ଭକ୍ତମାନଙ୍କ ଭିତରେ ଆବେଗ ଉତ୍କଣ୍ଠାରେ ଆସୁଛନ୍ତି ମହାପ୍ରଭୁଙ୍କର ପାବନ ଦୃଶ୍ୟକୁ ଅବଲୋକନ କରିବା ପାଇଁ। ଏବେ ପ୍ରଭୁ ପିନ୍ଧିଛନ୍ତି କ'ଣ ନା ବୋଇରାଣୀ, ଯାହା ଖୋର୍ଦ୍ଧା ଜିଲ୍ଲାରେ ପ୍ରସ୍ତୁତ ହୁଏ ଏବଂ ଯାହା ପତଳା ବସ୍ତ୍ର, କିଛି ନାହିଁ, ଶୂନ୍ୟ ଅବସ୍ଥାରେ। ଆଉ କିଛି ମୁହୂର୍ତ୍ତ ପରେ ମହାପ୍ରଭୁ ପୂର୍ଣ୍ଣ ହେଇଯିବେ, ଚତୁଃପାର୍ଶ୍ୱ ସୁବର୍ଣ୍ଣ ଆଚ୍ଛାଦିତ ହେଇଯିବ ଏବଂ ତାର କିଛି ସମୟ ପରେ ଯେତେବେଳେ ଉଲାଗି ହେଇଯିବେ, ଶୂନ୍ୟ ହେଇଯିବେ। ଅତଏବ ତିନୋଟି ତତ୍ତ୍ୱ ମହାପ୍ରଭୁଙ୍କ ପାଖରେ ଅଛି।